ଆଜି ଫାଷ୍ଟ ଏ ଭାଇ ପହଞ୍ଚିଥିଲେ, କହିଥିଲେ ମୋତେ କିଛି ଚାନ୍ଦି ମାଛ ଦେଇଦିଅ। ତ ଚାନ୍ଦି ମାଛ ଯେହେତୁ କଟା ହେଇକି ଥିଲା, ତାଙ୍କ ପାଇଁ କିଛି ଭର୍ତ୍ତି କରିଦେଇଥିଲୁ, ଚାନ୍ଦି ମାଛ ଓଜନ କରିଦେଇଥିଲୁ। ତାପରେ ସେ କହିଥିଲେ ମୋତେ ସେ ମାଛ ବି କିଛି ଦେଇଦିଅ। ତାଙ୍କୁ ବି ସେ ମାଛରୁ କିଛି ଦେଇ ଦେଇଥିଲୁ। ଦେଇକି ବାନ୍ଧିକି ଦେଲା ପରେ ତାପରେ ପହଞ୍ଚିଥିଲା ମୋ ସାଙ୍ଗ। ମୋ ସାଙ୍ଗ କହିଲା, ମୋତେ ବି 4-5 ପିସ୍ ଖଣ୍ଡେ ଚାନ୍ଦି ଦେଇଦେ। ତାକୁ ବି ବାନ୍ଧିକି ଦେଇ ଦେଇଥିଲି। ତାପରେ ଏ ଭାଇଙ୍କର ବି ମାଛ କଟା ଚାଲିଥିଲା, ତ ତାଙ୍କ ମାଛ କାଟିକି ଆମେ ବାନ୍ଧି ଦେଇଥିଲୁ, ବାନ୍ଧିକି ତାଙ୍କୁ ଦେଇ ଦେଇଥିଲୁ। ସେ ଯିବା ପରେ ଇଏ ଗାମୁଛା ପକା ଭାଇ କହିଥିଲେ, ମୋତେ ଗୋଟେ ଭାକୁର ଦେଇଦିଅ। ତ ତାଙ୍କ ଭାକୁର ଓଜନ କରିକି ତାକୁ କାଟିବା ପାଇଁ ମୋ ସାନ ଭାଇ ପାଖକୁ ଦେଇଦେଇ, ତାପରେ ଏ ମଉସାଙ୍କ ପାଇଁ ଚାନ୍ଦି ଓଜନ କରିବାରେ ଲାଗିଥିଲି। ତାପରେ ସେ ଚାନ୍ଦିକି ବାନ୍ଧିକି ତାକୁ କିଛି ଅନ୍ତ ଦେଇ ଦେଇଥିଲୁ, ସିଏ ବି ନେଇକି ଯାଇଥିଲେ। ତାପରେ ପହଞ୍ଚିଥିଲେ ଏ ବାବୁ, ହେଲମେଟ ପିନ୍ଧା ବାବୁ। ସେ କହିଥିଲେ, ମୋତେ କିଛି ଏଇ ପୋହଳା ମାଛରୁ ଦେଇଦିଅ। ତ ତାଙ୍କ ପାଇଁ ସେ ପୋହଳା ମାଛରୁ କିଛି ଓଜନ କରିକି ବାନ୍ଧିକି ତାଙ୍କୁ ଦେଇ ଦେଇଥିଲୁ, ସେ ବି ନେଇକି ଯାଇଥିଲେ। ତାପରେ ଏ ଭାଇଙ୍କର ବି ମାଛ କଟା ସରିଥିଲା, ସିଏ ବି ନେଇକି ଯାଇଥିଲେ। ତାପରେ ଇଏ ସାର୍ ଆସିକି କହିଥିଲେ, ମୋ ପାଇଁ ଗୋଟେ ଛୋଟ ମାଛ ପକେଇ ଦିଅ। ତ ତାକୁ ଓଜନ କରି ମୋ ସାନ ଭାଇ ପାଖକୁ କାଟିବାକୁ ଦେଇ ଦେଇଥିଲି। ତାପରେ ସାରଙ୍କର ବି ମାଛ କଟା ସରିଥିଲା, ତାଙ୍କୁ ବି ଦେଇ ଦେଇଥିଲୁ। ତାପରେ ଏ ଭାଇ ଆସିକି କହିଥିଲେ ଯେ ମୋତେ ବି ବଞ୍ଚିଲା ମାଛ କିଛି ଦିଅ। ତ ତାଙ୍କ ପାଇଁ ବି ବଞ୍ଚିଲା ମାଛ କିଛି ବାହାର କରିଦେଇଥିଲି। ଏମିତି ଏଇ ଦୋକାନ ଭିଡ଼ ହେଇଥିଲା। ତ ଭିଡ଼ ହେବା ଭିତରେ ମୁଁ ମୋ ସାନ ଭାଇକି ସାହାଯ୍ୟ କରିବା ପାଇଁ ତାଠୁ କାତି ଛଡ଼ାଟା ଆଣିକି ମାଛଙ୍କ ମାନଙ୍କ ମଧ୍ୟରୁ କାତି ଛଡ଼େଇବାରେ ଲାଗିଥିଲି। ଏଇ ଓଡ଼ିଆ ପିଲାର ଭିଡ଼ିଓ ଯଦି ଭଲ ଲାଗିଥାଏ, ତ ଲାଇକ୍, ସବସ୍କ୍ରାଇବ୍ ନିହାତି କରିବେ। ରହିଲି, ଜୟ ଜଗନ୍ନାଥ।